କ୍ରିକେଟ୍ ମ୍ୟାଚ୍‌ରେ ବଡ଼ ଦୁର୍ଘଟଣା। କ୍ରିକେଟର ଚମିକା କରୁଣାରତ୍ନେଙ୍କ ମୁହଁରେ ବାଜିଲା ବଲ୍, ଭାଙ୍ଗିଲା ଦାନ୍ତ, ତୁରନ୍ତ ହସ୍ପିଟାଲରେ କରାଗଲା ଭର୍ତ୍ତି। ଶ୍ରୀଲଙ୍କାରେ ବର୍ତ୍ତମାନ ଘରୋଇ ଟୁର୍ଣ୍ଣାମେଣ୍ଟ ଲଙ୍କା ପ୍ରିମିୟର ଲିଗ୍ 2022 ସିଜନ୍ ଖେଳାଯାଉଛି। ଏହି ସମୟରେ ଏକ ମ୍ୟାଚ୍‌ରେ ବଡ଼ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ଜଣେ ଷ୍ଟାର ଖେଳାଳି ଗୁରୁତର ଭାବେ ଆହତ ହୋଇଛନ୍ତି। ଖେଳାଳି ଜଣକ ହେଉଛନ୍ତି ଶ୍ରୀଲଙ୍କାର ଅଲରାଉଣ୍ଡର ଚମିକା କରୁଣାରତ୍ନେ, ଯାହାଙ୍କ ମୁହଁରେ ବଲ୍ ବାଜି ଦାନ୍ତଗୁଡ଼ାକ ଭାଙ୍ଗି ଯାଇଛି। ବଲ୍ ବାଜିବା କାରଣରୁ ଚମିକା କରୁଣାରତ୍ନେଙ୍କ ମୁହଁରୁ ପ୍ରବଳ ରକ୍ତ ବାହାରୁଥିଲା। ତାଙ୍କର 3ରୁ 4ଟି ଦାନ୍ତ ମଧ୍ୟ ଭାଙ୍ଗି ଯାଇଥିବା କୁହାଯାଉଛି। ଘଟଣା ପରେ ମ୍ୟାଚ୍‌କୁ କିଛି ସମୟ ପାଇଁ ରୋକାଯାଇଥିଲା ଏବଂ ତୁରନ୍ତ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। କୁହାଯାଉଛି ଯେ ତାଙ୍କ ମାଢ଼ିରେ ମଧ୍ୟ ଗମ୍ଭୀର ଭାବେ ଆଘାତ ପାଇଛି। କରୁଣାରତ୍ନେ ଯେତେବେଳେ କ୍ୟାଚ୍ ଧରିବାକୁ ଚେଷ୍ଟା କରୁଥିଲେ, ତ ସେହି ସମୟରେ ବଲ୍‌ଟି ତାଙ୍କ ମୁହଁରେ ଜୋରରେ ବାଜିଥିଲା। ବଲ୍ ହାତକୁ ଆସିବା ପୂର୍ବରୁ ପ୍ରଥମେ ତାଙ୍କ ମୁହଁରେ ମାଡ଼ ହୋଇଥିଲା। ଯଦିଓ ଚମିକା କ୍ୟାଚ୍‌ଟି ଧରି ନେଇଥିଲେ, କିନ୍ତୁ ସଙ୍ଗେ ସଙ୍ଗେ ବଲ୍‌ଟିକୁ ସାଥୀ ଖେଳାଳିଙ୍କୁ ଦେଇ ଦେଇଥିଲେ। ଏହାପରେ ତାଙ୍କ ମୁହଁରୁ ଧାର ଧାର ରକ୍ତ ବହୁଥିବାର ଦେଖାଯାଇଥିଲା। ଘଟଣାର ତୁରନ୍ତ ପରେ ଚମିକା କରୁଣାରତ୍ନେଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।